ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତର ଗୋକୁଲପୁର, ରାହାନିଆ ସମେତ ସମସ୍ତ ଇଲାକାରେ ଅଦିନିଆ ବର୍ଷା ଚାଷୀମାନଙ୍କର ରବି ଫସଲକୁ ନଷ୍ଟ କରିଦେଇଛି। ଗତବର୍ଷ ଫନି ବାତ୍ୟାରେ ସବୁ ରବି ଫସଲ ନଷ୍ଟ ହୋଇଯାଇଥିଲା। ଚାଷୀମାନେ ବହୁତ କଷ୍ଟରେ ରବି ବିହନ ବାହାରୁ କିଣିକି ବିଲରେ ବୁଣିଥିଲେ ମଧ୍ୟ ଏହି ଲଗାଣ ବର୍ଷାରେ ସମସ୍ତ ବିହନ ନଷ୍ଟ ହୋଇଯାଇଛି।
ସୁଶାନ୍ତ କୁମାର ବେହୁରା।
ଆଉ ଗାଁ ଆପଣଙ୍କର?
ରାହାଣିଆ।
ଆଉ କ'ଣ କହିବେ ଏ ଯେଉଁ ପାଗ ବିଷୟରେ? ଆପଣ ଯେଉଁ ରବି ଫସଲ ବୁଣିଥିଲେ ସେ ବିଷୟରେ କ'ଣ କହିବେ?
କ'ଣ ଆଜ୍ଞା କହିବି, ମୋର ତ ଚାରି ମାଣ ସମ୍ପତ୍ତି ଚାଲିଗଲା। ସବୁ ମୁଗ ବୁଣିଥିଲି, ସବୁ ଫାଟିଗଲା, ସବୁ ଯାଇ ହେଇଯାଇଛି ବିଲରେ। କ'ଣ କରିବି, ବଞ୍ଚିବି କେମିତି? ଏଇ ଅଦିନିଆ ବର୍ଷା ସବୁ ଖାଇଦେଲା ଆଜ୍ଞା, ଆଉ କିଛି ନାହିଁ। ସବୁ ଘରେ ବି ବିହନ ନାହିଁ। ଫନି ବାତ୍ୟାରେ ସବୁ ଯାଇଥିଲା, ଆଉ ଏଥର ସବୁ ଚାଲିଗଲା ଆଜ୍ଞା। ଟିକେ ସାହାଯ୍ୟ କରନ୍ତୁ ଆମକୁ।
କେତେ ଜମି ଆପଣଙ୍କର ଥିଲା?
5 ଏକର ସମ୍ପତ୍ତି ଥିଲା, ମୁଁ ହଳ କରି ସବୁ ଛାଟିଦେଲି ବିଲରେ।
ସବୁ ମୁଗ ବୁଣିଥିଲେ ଆପଣ?
ଆଜ୍ଞା, ସବୁ ବୁଣିଥିଲି।
ଆଉ ବିହନ କ'ଣ ନିଜର ଥିଲା ନା କୋଉଠୁ ଆଣିଥିଲେ?
ଆଜ୍ଞା, କିଣିକିରି ଆଣି ବୁଣିଥିଲି ତାକୁ। ସବୁ ଫନି ବାତ୍ୟାରେ ଜମା ନଥିଲା।
ଆର ବର୍ଷ ଯୋଉ ବାତ୍ୟା ହେଇଥିଲା ସବୁ ନଷ୍ଟ ହେଇଯାଇଥିଲା?
ନଥିଲା, କିଣିକିରି ଆଣି ସବୁ ବୁଣିଦେଲି, ସବୁ ଚାଲିଗଲା। ମୋର ହତାଶ ହେଇ ପଡ଼ିଛି।
ଆପଣ ଏଇନା କ'ଣ ଚାହୁଁଛନ୍ତି? ଆପଣଙ୍କ ଦାବି କ'ଣ ରହୁଛି?
ଆଜ୍ଞା, ସେ ସରକାରୀ ସାହାଯ୍ୟ ବିହନ ମିଳିଲେ ଆମକୁ ହେଲେ ପୁଣି ଆଉ ଥରେ ବୁଣନ୍ତୁ, ଯାହା ଗଣ୍ଡା ଗଣ୍ଡା ହୁଅନ୍ତା ଆଉ।
ଆଚ୍ଛା, ହଉ, ଠିକ। ଆପଣଙ୍କ ନାଁ?
ବୈକୁଣ୍ଠ ଚରଣ ସାହୁ।
ଆଉ ଆପଣଙ୍କ ଗାଁ ନାଁ କ'ଣ?
ରାହାଣିଆ।
ଆଉ କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୁଗ ବୁଣା ହେଇଥିଲା ଆଜ୍ଞା 3 ମାଣ ଖଣ୍ଡେ, 4 ମାଣ ଖଣ୍ଡେ। ଆଉ ସେ ମୁଗ ଆଙ୍କ ସବୁ କିଣିକି ଆଣିକି ଆମେ ବୁଣିଦେଲୁ। ଆଉ ତାପର ସେ ସବୁ ଆଙ୍କ ପଚିଗଲା। ତାକୁ ଆଉ ଆମେ କ'ଣ କରିବୁ? ଏଣିକି ମୁଣ୍ଡରେ ହାତ ଦେଇକି ବସିଛୁ ଏଠି ବିଲରେ। ଆଉ ଆମେ କି ଉପାୟ? ଆପଣଙ୍କର କ'ଣ ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହବୁ। ଆଉ କ'ଣ?
ଆଉ ସରକାରଙ୍କ ଉପରେ ଆପଣ କ'ଣ ଦାବି ରହୁଛି?
ବିହନ ଦେବେ କି କ'ଣ କରିବେ, ଯାହା କରିବେ।
ଆପଣଙ୍କ ନାଁ?
ଅଜୟ ସାହୁ।
ଆଉ କ'ଣ ଯୋଉ ଆପଣ ଜମି କେତେ?
ଆମର 6 ଏକର।
ଆଉ କ'ଣ ଆପଣଙ୍କର ଦାବି ରହୁଛି?
ଦାବି ଆଉ କ'ଣ ଆଜ୍ଞା, ବୁଣିଥିଲୁ ମୁଗ ତ ସବୁ ବୁଣିଥିଲୁ, ଚାଷ କରିକି ସବୁ ଟ୍ରାକ୍ଟରରେ ଚାଷ କରି ପକେଇଥିଲୁ, ସବୁ ବିଲରେ ପାଣି ଚାଲୁଛି। ଆଉ କ'ଣ କରିବୁ? ଆଉ ଜମି ଧାର ଉଧାର କରିକି ସବୁ ମୁଗ ଆଣିକି ସବୁ କିଣା କିଣି ବୁଣି ଦେଇଥିଲୁ, ଆଉ ତ ସବୁ ପଚିକି ସବୁ ନଷ୍ଟ, କିଆରେ ପାଣି ଚାଲୁଛି ଆଜ୍ଞା।
ସବୁ ମୁଗ ବୁଣି ଦେଇଥିଲେ?
ଆଉ କ'ଣ କରିବୁ?
ଆଉ କ'ଣ ଆପଣଙ୍କ ଦାବି ଅଛି?
ଆଉ ଦାବି କ'ଣ, ସରକାର ଯଦି କ'ଣ ଆମକୁ କିଛି ସାହାଯ୍ୟ କରିବେ। ଆଉ ଚାଷୀମାନେ କ'ଣ କରିବୁ? ଆଉ ଏଇତ ଆଶା କରିଥିଲୁ ଗୋଟେ ମୁଗ କିଛି ପାଇବୁ ବୋଲିକିରି, ଆଉ ତ ସବୁ ଏଇ ପଚିକି ସବୁ ନଷ୍ଟ ହେଲା, କିଆରେ ପାଣି ଚାଲୁଛି।
ଗତ ବର୍ଷ କ'ଣ ମୁଗ ପାଇନଥିଲେ?
ଆର ବର୍ଷ ନଥିଲା ଆଜ୍ଞା, ଜମା ମୁଗ ପାଇନଥିଲୁ। ଖାଲି ଯାହା ଖାଲି ବିହନ ସବୁ ଖାଲି କିଣା କିଣି କରିକି ଆଣିକିରି ଜାଣି ଏ ବର୍ଷ ପକେଇଛୁ। ଆମେ କହିଲେ କାଳେ ହବ ବୋଲିକିରି, ଆଉ ଏଇଭଳି ପରିସ୍ଥିତି, ଏମିତି ବର୍ଷା ତ ନାଗି ରହିକି ସବୁ ନଷ୍ଟ କରିଛି ଆଉ।
ଆପଣଙ୍କ ନାଁ?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ସାହୁ।
ଆପଣଙ୍କ ଘର?
ଗୋକୁଳପୁର।
ଆଉ କ'ଣ ଆପଣଙ୍କର ଅସୁବିଧା ହେଉଛି ଏ ଯୋଉ ବର୍ଷା ସକାଶେ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଇ ଲଗାଣ ବର୍ଷାରେ ତ ଯାଇ 5 ଏକର ଜମି ପଡ଼ିଥିଲା, ସବୁ ଚାଷବାସ ହେଇକି ମୁଗ, ସିଏ ସବୁ ତ ଗୋଟି ଗୋଟି ହେଇକି ସବୁ ଯାଇ ହେଇଯାଇଛି। ଆଉ ତ ଧାର ଉଧାର କରିକି ସବୁ ଏଇ ଚାଷ କାମରେ ଲଗେଇବା କଥା। ଆଉ ବର୍ଷା ତ ଦାଉ ସାରିଛି।
ଆଉ ସବୁ ମୁଗ ଆପଣ ବୁଣିଥିଲେ?
ହଁ, ସବୁ କିଆରି ବୁଣା ସରିଯାଇଥିଲା ପ୍ରାୟ।
ଆଉ କ'ଣ ମୁଗ ଏଇନା କ'ଣ ଗଛ ହେଇନି, ଗଜା ହେଇନି ନା କ'ଣ?
ଗଜା କ'ଣ, ସବୁ ତ ଯାଇ ହେଇକିରି ବିଲରେ ଗଡୁଛି। ଆଉ କ'ଣ କରାଯିବ?
ଆଉ କ'ଣ ଦାବି ରହୁଛି ଆପଣଙ୍କର ପ୍ରଶାସନ ପାଖରେ?
ଯାହା ବି ରହୁଛି କ'ଣ, ସରକାର ଯଦି ବିହନ ଯୋଗାଇ ଦିଅନ୍ତେ ତାହେଲେ ଯଦି ଫେର ଦ୍ୱିତୀୟ କି ପରସ୍ତ ପଡ଼ନ୍ତା। ଆଉ ତା ତ
ଆପଣ ବିହନ କ'ଣ ଥିଲା ନା ଆଣିଥିଲେ କୋଉଠୁ?
ବିହନ କୋଉଠୁ ଆସିବ? ଫନି ବାତ୍ୟାରେ ତ ସବୁ ଯାଇଥିଲା। ଯାହା ସବୁ କିଣିକି ଧାର ଉଧାର କରିକି କରିଥାନ୍ତେ। ପରିବାର ତ ଚଳିବା କଷ୍ଟ, ଆଡ଼େ ପିଲା ପାଠ ପଢ଼ିବା, ଘର ଦାୟିତ୍ୱ ଇତ୍ୟାଦି ଇତ୍ୟାଦି। ଚାଷୀ କେଉଁଠୁ ଆଣିବ, କେଉଁଠୁ କେମିତି? ସବୁବେଳେ ତ ଏଇ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି, କେମିତି କ'ଣ କରାହେବ?
ତୋ ନାଁ କ'ଣ?
ଶରତ କୁମାର ବିଶ୍ୱାଳ।
ଆଉ ଜମି କେତେ?
ଜମି 4-5 ଏକର ଜମି।
ଆଉ କ'ଣ ଏଇ ବର୍ଷା ସକାଶେ କ'ଣ ଅସୁବିଧା ହେଇଛି ଆପଣଙ୍କର?
ବର୍ଷା ସକାଶେ ମୁଗ ସବୁ ଆମେ ଛାଟି ଦେଇଥିଲୁ ନାଳ ପାଣି ମଡ଼େଇକିରି, ସେଗୁଡ଼ା ସବୁ ଧୋଇରେ ପଳେଇ ଯାଇଛି।
ଆଉ ମୁଗ କ'ଣ କିଣିକି ଆଣିଥିଲେ ନା ଥିଲା?
ମୁଗ ସବୁ କିଣା ହେଇକିରି ଆସିଥିଲା। ଆଉ ମୁଗ ବିହନ ତ ନାହିଁ। ଯଦି ସରକାର କିଛି ସାହାଯ୍ୟ କରନ୍ତି ତାହେଲେ ମୁଗ କିଛି ପକେଇବୁ ବୋଲି ଆଶା କରିଛୁ।
ଚାଷୀମାନେ ସୁଶାନ୍ତ ବେହୁରା, ରାଜେଶ ସାହୁ, କାର୍ତ୍ତିକ ସାହୁ, ପ୍ରମୋଦ ସାହୁ, ପ୍ରଭାକର ସାହୁ, ଶରତ ବିଶ୍ୱାଳ, ସଞ୍ଜୀବ ବେହୁରା, ଅଜୟ ସାହୁ, କୈଳାସ ବେହୁରା, ଶ୍ରୀଧର ସାହୁ, ରାଜକିଶୋର ଦାସ, ସୁଦାମ ନାୟକ ପ୍ରମୁଖ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ପ୍ରଶାସନ ତରଫରୁ ବିହନ ଆଉଥରେ ଯୋଗାଇ ଦିଆଯାଉ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।